କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦଶମ ଶ୍ରେଣୀର ଭୂଗୋଳ ବହିରେ ତ୍ରୁଟି। ମାଛକୁଣ୍ଡ ଜଳପ୍ରପାତ ଓଡ଼ିଶାର ନୁହେଁ ବରଂ ଆନ୍ଧ୍ରର ଲେଖା ହେବା ପରେ ବଢ଼ିଲା ବିବାଦ। ସରକାରକୁ ଟାର୍ଗେଟ କଲା କଂଗ୍ରେସ ଓ ବିଜେପି। ବିଜେଡି କହିଲା ଶୀଘ୍ର କରାଯିବ ସମାଧାନ। ଅଗଷ୍ଟ 28ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ର 92ତମ ସଂସ୍କରଣ। ଦେଶବାସୀଙ୍କୁ ଶୁଣିବାକୁ ଅନୁରୋଧ କଲା ଉତ୍ସାହିତ ବିଜେପି। ବିଜୁଳି କାଟ ନ କରିବାକୁ ରାଜ୍ୟ ସରକାର, ଟାଟା ପାୱାରକୁ ନିବେଦନ। ସେପଟେ ରାଜନୀତି ବୋଲି କହିଲେ ରାଜନୈତିକ ସମୀକ୍ଷକ। ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ପ୍ରସଙ୍ଗ, ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଅସନ୍ତୋଷ ପ୍ରକାଶ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା ଜମି ସମସ୍ୟାର ସମାଧାନ ମଞ୍ଚ। ଜମିର ମୂଲ୍ୟ ନିର୍ଦ୍ଧାରଣ କରି ଉପଯୁକ୍ତ କ୍ଷତିପୂରଣ ଦାବି। ବନ୍ୟା ପରେ ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। ଯାଜପୁରର ବୈତରଣୀ ଏବଂ ଶାଖା ନଦୀରେ ବନ୍ୟା ଯୋଗୁଁ ବ୍ୟାପକ ଅଞ୍ଚଳ ପ୍ରଭାବିତ। ଧାନ ରୁଆପୋତା ସମୟରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସେପଟେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ। କଂଗ୍ରେସରୁ ଇସ୍ତଫା ଦେଲେ ଗୁଲାମ ନବୀ ଆଜାଦ। ରାହୁଲଙ୍କ ଉପରେ ହେଲେ ଖପ୍ପା। ଚିଠି ଲେଖି କହିଲେ ଅନୁଭବହୀନ ସୁରକ୍ଷାକର୍ମୀ ଏବଂ ପିଏ ନେଉଥିଲେ ଫଇସଲା। ନୋଏଡାର ବହୁଚର୍ଚ୍ଚିତ ଟ୍ୱିନ୍ ଟାୱାର ଧ୍ୱଂସ କରିବାକୁ ପ୍ରସ୍ତୁତି ଶେଷ। ଅନେକ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କରାଗଲା ବନ୍ଦ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଆମ୍ବୁଲାନ୍ସ ଟିମ୍ ରହିବେ ଉପସ୍ଥିତ। ଅଗଷ୍ଟ 28ରେ ଭଙ୍ଗାଯିବ ଟାୱାର।